ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବେ। ଅପରାହ୍ନ 12ଟା 10ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାର ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଓ ପଞ୍ଚାୟତରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଆଲୋଚନା ପରେ ସହାୟତା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କୁ ସୂଚାଇ ଦେଉଛୁ ଯେ ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଗସ୍ତର କାର୍ଯ୍ୟକ୍ରମ ରହିଛି, ପୁରା ଦିନର କାର୍ଯ୍ୟସୂଚୀ କ'ଣ ରହିଛି?
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ, ସେ 10ଟା 50 ମିନିଟ୍ରେ ପହଞ୍ଚିବେ। ତାପରେ କ୍ଷୟକ୍ଷତି ନେଇକି ବିମାନ ବନ୍ଦରରେ ଏକ ସମୀକ୍ଷା ବୈଠକ କରିବେ ଏବଂ ଏହାପରେ 11ଟାରୁ 12ଟା ଯାଏ ସମୀକ୍ଷା ବୈଠକ ଚାଲିବାର ଯାହା ସୂଚନା ମିଳୁଛି। ଏବଂ 12ଟା 15ରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ ଏରିଆଲ ସର୍ଭେ କରିବେ ଏବଂ ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ, ବାଲେଶ୍ୱର ସହିତ ପଶ୍ଚିମବଙ୍ଗ ମେଦିନପୁରକୁ ଆକାଶମାର୍ଗରୁ ଅନୁଧ୍ୟାନ କରିବା ପରେ 2ଟା ପରେ ପଶ୍ଚିମବଙ୍ଗରେ ପହଞ୍ଚିବେ। ମୋଟାମୋଟି ଭାବରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତର କାର୍ଯ୍ୟକ୍ରମ। 10ଟା 50ରେ ପହଞ୍ଚିବେ ଏବଂ ଏଠି ଯେଉଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବା ସମୀକ୍ଷା କରିବେ ଯେ ବାତ୍ୟା କ୍ଷୟକ୍ଷତି ନେଇକି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ ଏବଂ ଏ ଯେଉଁ ବୈଠକ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ସମେତଙ୍କ ସମେତ ରାଜ୍ୟର ବରିଷ୍ଠ ପଦାଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ ଏବଂ ମୋଟାମୋଟି ଭାବରେ କ୍ଷୟକ୍ଷତି କ'ଣ ହୋଇଛି ସେ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ଏବଂ ଏହାପରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ତାର ଏରିଆଲ ସର୍ଭେରେ ବାହାରିବେ ପ୍ରଧାନମନ୍ତ୍ରୀ। ଏବଂ ଏଇ ଯେଉଁ ତାପରେ ହିଁ ଜଣାପଡ଼ିବ ପ୍ରଧାନମନ୍ତ୍ରୀ ଏଇ କ୍ଷୟକ୍ଷତି ପରେ କ'ଣ ପ୍ୟାକେଜ ଦେଉଛନ୍ତି, ତାପରେ ହିଁ ଜଣାପଡ଼ିବ ଯେ ଏଇ ଯେଉଁ ସମୀକ୍ଷା ପରେ ଏ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଏରିଆଲ ସର୍ଭେରେ ଯିବେ ଏବଂ ଏହାପରେ କ'ଣ ରାଜ୍ୟ ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ବା ରାଜ୍ୟ ପାଇଁ କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଫେରିବା ପରେ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କୁ ଯେଉଁମାନେ ରହିଛନ୍ତି କିଭଳି ତାଙ୍କୁ ଯେଉଁ ରେଷ୍ଟୋରେସନ କାମ କିଭଳି ସରିବ, ତା ସହିତ ଜିଲ୍ଲା ପ୍ରଶାସନ ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ମୋଟାମୋଟି ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୋଟାମୋଟି। ଏବଂ କିଭଳି ଭାବରେ ତାର ରେଷ୍ଟୋରେସନ କାମ କିଭଳି ସରିବ ତା ଉପରେ ମଧ୍ୟ ପୁରା ଲାଗିଯାଇଛି। ଏବଂ 80% ଯାହା ଗତ ଏସ୍ଆର୍ସି ମଧ୍ୟ ସୂଚନା ଦେଇଥିଲେ ଯେ 80% ଯେଉଁ ରେଷ୍ଟୋରେସନ କାମ ତାହା ଗତକାଲି ରାତି ସୁଦ୍ଧା ଶେଷ ହୋଇଥିବ ଯେହେତୁ, ଏବଂ 7 ଲକ୍ଷ ପରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଇଏ ନିଶ୍ଚିତ ଭାବେ କୋଭିଡ ସମୟରେ ଇଏ ଗୋଟେ ନିଶ୍ଚିତ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏ ସଫଳତାର ସହିତ ଏ ଯେଉଁ ବାତ୍ୟା ୟାସରକୁ ମୁକାବିଲା କରିଛନ୍ତି ସରକାର। ମାତ୍ର କାଜୁଆଲିଟି ଯେଉଁ ଜିରୋ କାଜୁଆଲିଟି ଯାହା ଲକ୍ଷ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କ, ତାକୁ ମଧ୍ୟ ସଫଳ କରିବାରେ ସଫଳ ଅଫିସରମାନେ ତାକୁ ମଧ୍ୟ ସଫଳ କରିଛନ୍ତି। ଏବଂ ଏଇ ଯେଉଁ ବାତ୍ୟା ହେଇଛି ଏହା ଭିତରେ କୃଷି ବିଭାଗ ତରଫରୁ ମଧ୍ୟ ଗୋଟେ ରିପୋର୍ଟ ମଗାଯାଇଛି ଯେ କ୍ଷେତ୍ର ସ୍ତରରେ କ'ଣ କ୍ଷୟକ୍ଷତି ହେଇଛି ଏବଂ ସମସ୍ତ ବିଭାଗ, କାରଣ 48 ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପ୍ରାଥମିକ ଯେଉଁ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଜିଲ୍ଲାପାଳମାନେ ଏସ୍ଆର୍ସିଙ୍କୁ ଦେବେ ଏବଂ ଏ କ୍ଷୟକ୍ଷତି କ'ଣ ହେଇଛି ସେଇ ଆଧାରରେ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ ସେ ରଖିବେ ଯେ ପ୍ରକୃତ ପକ୍ଷେ ଯେଉଁ କ'ଣ କ୍ଷୟକ୍ଷତି ହେଇଛି ଏବଂ କ'ଣ ରାଜ୍ୟ କେନ୍ଦ୍ରଠାରୁ କ'ଣ ସାହାଯ୍ୟ ଚାହୁଁଛି। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ବାତ୍ୟା ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଯେଉଁ ରିଭ୍ୟୁ କରିଥିଲେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେତେବେଳେ ମଧ୍ୟ ସେ କହିଥିଲେ ଗୃହମନ୍ତ୍ରୀ ଅମିତ ଶାହ ଯେ କ'ଣ ସାହାଯ୍ୟ ସହଯୋଗ ଦରକାର ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯାହା ଆବଶ୍ୟକ ପଡ଼ିବ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଯଥେଷ୍ଟ ରାଜ୍ୟର ଯେଉଁ ସାମର୍ଥ୍ୟ ଥିଲା ଏବଂ ରାଜ୍ୟ ନିଜର ସାମର୍ଥ୍ୟ ଅନୁସାରେ ଏସବୁ ବାତ୍ୟାର ଯେଉଁ ବାତ୍ୟାକୁ ସଫଳ ମୁକାବିଲା କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ପ୍ରାୟ ଯେହେତୁ ପାଣି ଯଦିଓ ତଳିଆ ଅଞ୍ଚଳରୁ ପାଣି ଛାଡ଼ି ଯାଇଛି, ଅନେକ ଯେହେତୁ ଯେଉଁ ସମୁଦ୍ର ଜୁଆର ମାଡ଼ ହେଇକି ଅନେକ ଘର ଭାଙ୍ଗି ଯାଇଛି, ଯେଉଁ ଚାଳ ଛପର ଘର ଭାଙ୍ଗି ଯାଇଛି, ତା ସହିତ ବିଦ୍ୟୁତ ଭିତ୍ତିଭୂମି ମଧ୍ୟ ପୁରା ଜୋରସୋରରେ ଚାଲିଛି। ଏବଂ 24 ଘଣ୍ଟା ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ରାସ୍ତା କାମ ସବୁ ଜାଗାରେ ସରିଯାଇଛି, ରାସ୍ତା ଯେଉଁ ଜାଗାରେ ରାସ୍ତା କଟି ଯାଇଥିଲା ବା ଯାହା ନଷ୍ଟ ହୋଇଯାଇଥିଲା ତାକୁ 24 ଘଣ୍ଟା ଭିତରେ ରାସ୍ତା ରେଷ୍ଟୋରେସନ କାମ ସରିଯାଇଛି। ବିଦ୍ୟୁତ କଥା ଯାହା କୁହାଯାଉଛି, ବିଦ୍ୟୁତ ରେଷ୍ଟୋରେସନ ମଧ୍ୟ 24 ଘଣ୍ଟା ଭିତରେ କୁହାଯାଇଥିଲା ଯେ 80%, ବାକି ରେଷ୍ଟ ଯେଉଁ 20% ବା 20।
ରହିଛି ତାହା ମଧ୍ୟ ଶୀଘ୍ର ସରିଯିବ। ତା ପୂର୍ବରୁ କାରଣ ପ୍ରସ୍ତୁତ କରିଥିଲା ଶକ୍ତି ବିଭାଗ ଏବଂ ରାଜ୍ୟ ସରକାର କ'ଣ ସବୁ ବର୍ତ୍ତମାନ ସମସ୍ୟା, କ'ଣ ସାହାଯ୍ୟ ମାଗିବେ ଏବଂ କିଭଳି ଭାବରେ ଯେଉଁ ସଫଳ ଏଇ ବାତ୍ୟାର ମୁକାବିଲା କରିବା କିଭଳି ସଫଳ ହେଲେ ସେ ନେଇକି ଏକ ଚିତ୍ର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ସବୁଠି ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଯେଉଁ ଅଞ୍ଚଳ ପରିଦର୍ଶନ କରିବା ପରେ, ଅନୁଧ୍ୟାନ କରିବା ପରେ ରାଜ୍ୟ ପାଇଁ କ'ଣ ପ୍ୟାକେଜ ଏବଂ ଆପଣ ମନେ ଥିବ ଯେ ପୂର୍ବରୁ
ଏବଂ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ କିଛି ସହାୟତା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ 37.440 ମିଟର ଥିବାବେଳେ ନଦୀର ଜଳସ୍ତର 37.100 ମିଟର ରହିଛି। ଗତକାଲି 12 ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ପାଣି ଘେରରେ ଅଛି। ଗତକାଲିଠାରୁ ନଦୀର ଉପରମୁଣ୍ଡରେ ବର୍ଷା ହୋଇନଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ବିପଦ ସଂକେତ ଉପରେ ମାନେ 18.95 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ବଲ୍ଲଭୀଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏହା ଏବେ 13.68 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ଏବେ ଏହା 11.58 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁର ଏବଂ ଯାଜପୁର ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆଶଙ୍କା ଥିବାରୁ ଏ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ସେହିପରି ଉପରମୁଣ୍ଡରେ କୋରାଇ ବ୍ଲକର ମକୁନ୍ଦପୁର ବନ୍ଦାଳ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଏବଂ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଟିକେ ତାଜା ସ୍ଥିତି ନେଇ ଜାଣିବାକୁ ଚାହିଁବୁ ଏବଂ ତଳି ଅଞ୍ଚଳର ଲୋକମାନେ ଉପରକୁ ଗଲେଣି କି ନାହିଁ ସେ ନେଇ ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ବନ୍ୟା ଆସିଛି, ବାତ୍ୟା ପରେ ପରେ ବନ୍ୟା ଆସିଛି, ତେଣୁ ଲୋକଙ୍କର ଦୁଃଖ ନିଶ୍ଚିତ ଭାବରେ ବଢିଛି ଏବଂ ବନ୍ୟା ଅଞ୍ଚଳରେ ଯୋଉ କୋରେଇ ବ୍ଲକର ମକୁନ୍ଦପୁର ଏବଂ ବନ୍ଦାଳ ଅଞ୍ଚଳ ଉପର ମୁଣ୍ଡରେ ରହିଛି ଦୁଇଟି ପଞ୍ଚାୟତ ଏବଂ ଗୌରପୁର ପଞ୍ଚାୟତର ମଧ୍ୟ କିଛି ଗାଁ ପାଣି ଘେର ଭିତରେ ଅଛନ୍ତି ଏବଂ ବନ୍ଦାଳରେ ମଧ୍ୟ ରାସ୍ତା ବିଚ୍ଛିନ୍ନ ହେଇଛି। ଯେହେତୁ ରାସ୍ତା ଉପରେ ପ୍ରାୟ 2 ଫୁଟର ପାଣି ଚାଲିଛି, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ତେବେ ସେପଟରେ ତଳିଆ ଅଞ୍ଚଳରେ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି, ଯେହେତୁ ସେଠି ବିପଦ ସଂକେତର ପ୍ରାୟ 2 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଉଚ୍ଚ ସ୍ଥାନକୁ ଲୋକମାନଙ୍କୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। କିଛି ଜାଗାରେ ଲୋକମାନେ ମଧ୍ୟ ସ୍ୱତଃ ନିଜେ ବନ୍ଧ ଉପରକୁ ପଳେଇ ଆସିଛନ୍ତି ଏବଂ କୋଉଠି ସ୍କୁଲ ଘରକୁ ମଧ୍ୟ ପଳେଇ ଆସିଛନ୍ତି। ତେବେ ସ୍ଥିତି ସେଭଳି ଗମ୍ଭୀର ନାହିଁ, ଯେହେତୁ ବନ୍ୟା ଜଳ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବନ୍ୟା ଜଳ କମିବା ହ୍ରାସ ପାଇବା ଆରମ୍ଭ କଲାଣି। ଯେହେତୁ ଆପଣଙ୍କର ଆଖୁଆପଦା ଠାରେ ଯୋଉ ବିପଦ ସଂକେତ ରହିଛି 17.83, ସେଠି ବର୍ତ୍ତମାନ ପ୍ରାୟ 18.95 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଭଳି ବଲ୍ଲଭୀଘାଟ ଏବଂ ଦଶରଥପୁରରେ ମଧ୍ୟ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ପ୍ରାୟ 6 ଇଞ୍ଚ ହ୍ରାସ ପାଇଛି ବନ୍ୟା ଜଳ। ତେଣୁ ଆଶା କରାଯାଉଛି, ବର୍ଷା ଯେହେତୁ ନାହିଁ, ବନ୍ୟା ଜଳ ଅଧିକ ହ୍ରାସ ପାଇବାର ଆଶା କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି, ଏ ସମସ୍ତ କଥାର ନିଜେ ତଦାରଖ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏଥିପାଇଁ ନିୟୋଜିତ କରିଛନ୍ତି ଏବଂ ଜଳସେଚନ ବିଭାଗର ଯନ୍ତ୍ରୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ବନ୍ଦିତା।
ନିହାତି ବର୍ତ୍ତମାନ ପ୍ରଶାସନ ବେଶ ତତ୍ପରତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ପ୍ରତ୍ୟେକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ବାତ୍ୟା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ସମଗ୍ର ଜିଲ୍ଲାରେ ପ୍ରାୟ 2000 ମିଲିମିଟର ବୃଷ୍ଟିପାତ ହୋଇଛି। ତା ସାଙ୍ଗକୁ ଉପରମୁଣ୍ଡ, କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆ ଏବଂ ସୋମପାଟଣା ପ୍ରଭୃତି ଅଞ୍ଚଳରେ ଅଧିକ ବର୍ଷା ହୋଇଛି।
ତେଣୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଏବେ ବନ୍ୟା ପ୍ରାୟ ପରିସ୍ଥିତି। ବାତ୍ୟା ଯୋଗୁଁ ସାରା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସିତ ହୋଇପାରିନି। ପୁଣି କିଛି ସ୍ଥାନରେ ସାମୁଦ୍ରିକ ଜୁଆର ପାଣି ଗାଁ ଗଣ୍ଡାରେ ପଶିଛି। ଏବେ ପୁଣି ବୈତରଣୀ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗୁରୁବାର ମଧ୍ୟାହ୍ନଠାରୁ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ଆଜି ସକାଳ 6ଟା ସୁଦ୍ଧା 18.95ରେ ପହଞ୍ଚିଥିଲା। ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାଜଳ ଚାଷ ଜମିରେ ପଶି ଅଞ୍ଚଳକୁ ଜଳମଗ୍ନ କରିଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଭଦ୍ରକର ତାଜା ସ୍ଥିତି କ'ଣ ରହିଛି? ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଟିକେ ସେ ନେଇ କହିବେ।
ବନ୍ଦିତା, ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲାରେ ଆଖୁଆପଦାଠାରେ ଯୋଉ ବୈତରଣୀ ନଦୀର ବର୍ତ୍ତମାନ ଜଳସ୍ତର ଏଠି ବିପଦ ସଂକେତ 17.83 ଥିବା ବେଳେ ଜଳସ୍ତର ବର୍ତ୍ତମାନ 18.85ରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତକାଲି ରାତିରେ 18.98 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଜଳ ବର୍ତ୍ତମାନ ବନ୍ୟା ଜଳ ଖସିବାକୁ ଲାଗୁଛି। ଯଦି ଆମେ କହିବା, ଏଇ ଯୋଉ ବିଭିନ୍ନ ଏସ୍କେପ ମାଧ୍ୟମରେ ଭଣ୍ଡାରୀ ପୋଖରୀର ଯୋଉ ଏସ୍କେପ ଅଛି, ବାଲିପୋଖରୀ କୁହନ୍ତୁ ବା ହଉଛି କଣ୍ଟିଘାଇ କୁହନ୍ତୁ ଏବଂ ଧାମନଗରରେ ମଲ୍ଲିମାହାରା ଏବଂ ବିଭିନ୍ନ ଏସ୍କେପ ମାଧ୍ୟମରେ ପାଣି ଗୁଡାକ ପ୍ରବେଶ କରୁଛି, ବ୍ଲକ ବିଭିନ୍ନ ପଞ୍ଚାୟତ ମଧ୍ୟକୁ ପ୍ରବେଶ କରୁଛି। ଆମେ ଯଦି କହିବା, ଯୋଉ ମାଳଦା ଭଣ୍ଡାରୀ ପୋଖରୀ ବ୍ଲକର ଯୋଉ ମାଳଦା, ଚତୁର୍ଭୁଜପୁର, ସାରଣା, ଜଳହରି, ବିରୁଳି ଏବଂ ବିଭିନ୍ନ ଗାଁକୁ ଏଇ ଯୋଉ ଜଳ ପ୍ରବେଶ କରିଛି। ଏବଂ ସେଇଭଳି ଧାମନଗର ବ୍ଲକରେ ବିଭିନ୍ନ ଏସ୍କେପ ମାଧ୍ୟମରେ ଆନନ୍ଦପୁର, ସୋହଡା, ଖଡିପଦା, କରଦା, ପଦାନୀ ବିଭିନ୍ନ ପଞ୍ଚାୟତରେ, ଏଇଭଳି ପଞ୍ଚାୟତରେ ଜଳମଗ୍ନ ବର୍ତ୍ତମାନ କରିଛି। ଯେହେତୁ ଜଳସ୍ତର ବର୍ତ୍ତମାନ ବୈତରଣୀରେ କମୁଛି, ତଥାପି ଏଇ ଯୋଉ ତଳିଆ ଅଞ୍ଚଳ ଅଛି, ଏଇ ତଳିଆ ଅଞ୍ଚଳକୁ ପ୍ରବାହିତ କରୁଛି, ବିଭିନ୍ନ ଏସ୍କେପ ମାଧ୍ୟମରେ ପ୍ରବାହିତ କରୁଛି, ଯାହାକୁ ପୂର୍ବରୁ ବର୍ଷା ଜଳ ବିଭିନ୍ନ ଇଏ ଚାଷ ଜମିରେ ଥିଲା, ବର୍ତ୍ତମାନ ସେ ନିଷ୍କାସନ ହୋଇନଥିଲା, ଯାହା ଫଳରେ ଏଇ ଯୋଉ ବନ୍ୟା ଆସିବା ଦ୍ୱାରା ଗାଁ ମଧ୍ୟକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିଛି। ମନିତା।
ନିହାତି ବର୍ତ୍ତମାନ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ବର୍ତ୍ତମାନ ଲୋକମାନେ ଟିକେ ଚିନ୍ତାରେ ଅଛନ୍ତି। ବାତ୍ୟା ପରେ ଚିନ୍ତା ପୁଣି ଥରେ ସେମାନଙ୍କର ବଢ଼ିଯାଇଛି ବନ୍ୟା ପରିସ୍ଥିତି ଯୋଗୁଁ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର 2 ଦିନ ହେଲାଣି, ହେଲେ ଏବେ ବି ପାଣି ଘେରରେ ଧାମରା ଅଞ୍ଚଳବାସୀ। ଅଞ୍ଚଳର ସ୍ଥିତି ସ୍ୱାଭାବିକକୁ ଆଣିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯଦିଓ ରାସ୍ତାଘାଟ ସଫା ହୋଇଗଲାଣି, କିନ୍ତୁ ବିଦ୍ୟୁତ୍ ସେବାକୁ ଫେରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସମୁଦ୍ର ଯିବାକୁ ମନା କରାଯାଇଥିଲା। ଏବେ ବାତ୍ୟାର ଭୟ ଗଲା ପରେ ଜାଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ତେବେ ଧାମରା ବନ୍ଦରରେ କିଭଳି ରହିଛି ଚିତ୍ର, ସେ ନେଇ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ବାତ୍ୟାର ସ୍ଥିତି ଆମେ ଦେଖିଥିଲେ, ଧାମରାର ବହୁ ଅଞ୍ଚଳ ଜଳମଗ୍ନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ନିଷ୍କାସନ ହୋଇପାରି ନାହିଁ। କିନ୍ତୁ ମୁଖ୍ୟ ଯେଉଁ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବାର ମୁଖ୍ୟ ସ୍ରୋତ, ସେମାନେ ମାଛ ଧରିବାକୁ ଯାଆନ୍ତି, ବର୍ତ୍ତମାନ ସେମାନଙ୍କର କ'ଣ ସ୍ଥିତି ଅଛି, ସେମାନଙ୍କର ବର୍ତ୍ତମାନର ବ୍ୟବସ୍ଥା କ'ଣ ସେମାନଙ୍କ ପାଇଁ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଧାମରା ପୋର୍ଟ ନିକଟର ଚିତ୍ର। ଯେଉଁ ମତ୍ସ୍ୟଜୀବୀମାନେ ବାତ୍ୟା ପୂର୍ବଠାରୁ ସେମାନେ ହାତ ବାନ୍ଧି ବସିଥିଲେ, ସେମାନେ ଆଜିଠାରୁ ତାଙ୍କର ଜାଲ କାମ ଆରମ୍ଭ କରିଛନ୍ତି। ମୋ କ୍ୟାମେରା ପର୍ସନ ଚେତନ ସ୍ୱାଇଁକି କହିବି କିଛି ତାଜା ଚିତ୍ର ଦେଖାଇବ ଦର୍ଶକମାନଙ୍କୁ। ବିଶେଷ କରି 4 ଦିନ ହେଲାଣି ଯେଉଁ ଲୋକମାନେ କିମ୍ବା ଯେଉଁ ମତ୍ସ୍ୟଜୀବୀମାନେ ଘରେ ବସିଥିଲେ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଥିଲା, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନରେ ପ୍ରଶାସନ ପକ୍ଷରୁ ରଖାଯାଇଥିଲା, ସେମାନେ ପୁଣି ଥରେ ଆଜି ଜାଲ କାମ ଆରମ୍ଭ କରିଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଏବଂ ନିହାତି ଭାବରେ ଯେହେତୁ ସେମାନେ ପ୍ରତିଦିନ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ, ତେଣୁ ଏବେ ଯେହେତୁ ମାଛ ଧରିବା ପାଇଁ ବନ୍ଦ ରହିଛି, ଅର୍ଥାତ୍ ସମୁଦ୍ରକୁ ଯିବା ପାଇଁ ସରକାର ପକ୍ଷରୁ ମଧ୍ୟ କଟକଣା କରାଯାଇଛି, କାହିଁକି ନା ଏବେ ମଧ୍ୟ ଅଶାନ୍ତ ଅଛି ସମୁଦ୍ର। ନିଶ୍ଚିତ ଭାବରେ ଏବେ ଯେହେତୁ ଜାଲ କାମ ଚାଲିଛି, ଜାଲ କାମ ସରିବା ପରେ ସରକାର ଯେବେ ପୁଣି ଥରେ ଅନୁମତି ଦେବେ ସମୁଦ୍ର ଭିତରକୁ ଯିବା ପାଇଁ, ଆଉ ଥରେ କହିବେ, ନିର୍ଦ୍ଦେଶ ଦେବେ, ତାପରେ ପୁଣି ଥରେ ସେମାନେ ଭିତରକୁ ଯିବେ। ଆଲୋଚନା କରିବା, କିଛି ଅଛନ୍ତି। ଆଜ୍ଞା, ଆପଣ ଏବେ ଜାଲ କାମ କରୁଛନ୍ତି, କେବେଠାରୁ ଏସବୁ କାମ ବନ୍ଦ ଥିଲା, ପୁଣି ଥରେ କାମ ଆରମ୍ଭ କରୁଛନ୍ତି, କ'ଣ କହିବେ?
କ'ଣ କହିବି, ଜାଲ କାମ 4-5 ଦିନ ବନ୍ଦ ଥିଲା। କାମ କନେ ତ ଯିମୁ, ପୁଣି ମାଛ ମାରିକି ଆଣିଲେ ଖାଇମୁ କ'ଣ? ଆମେ ଖାଇମୁ କ'ଣ? ଉପାସରେ ପଡ଼ିକି ରହିଛୁ।
ବାତ୍ୟା ସମୟରେ ସବୁ କୋଉଠି ଥିଲେ?
ବାତ୍ୟା ଟାଇମ୍ରେ ବି ଘରେ ସବୁ ପଶିଯାଇଥିଲୁ। ବର୍ଷାରେ ଓଦା ହେଇକି ସେ ପାଖରେ ସବୁ ଠିଆ ହେଇଥିଲୁ। ସେ ପାଖରେ ଆମର ତ ଘର ଦ୍ୱାର ନାହିଁ, ଆମେ ତ ପଲା ମାରି ରହିଛୁ, ସବୁ ତ ଭାଙ୍ଗି ଭୁଙ୍ଗି ଗଲା, ଆମେ କ'ଣ କରିମୁ?
ଆଚ୍ଛା, ସରକାର ପାଖରୁ କୌଣସି କିଛି ସହାୟତା ମିଳେନି?
ନା।
ନିହାତି ଭାବରେ ଯେହେତୁ କାମ ଆରମ୍ଭ ହୋଇଛି, ଆଜ୍ଞା ଆପଣ ମଧ୍ୟ ଜାଲ କାମ କରୁଛନ୍ତି, ଏ କେବେଠାରୁ ସବୁ କାମ ଆପଣ ବନ୍ଦ ଥିଲା ଏବଂ ପ୍ରତିଦିନ ଯେତେବେଳେ ସମୁଦ୍ର ଯାଆନ୍ତି କେତେ ଲେଖା ସବୁ ମାଛ ଆଣନ୍ତି, ଏବେ ଯେହେତୁ କାମ ବନ୍ଦ ରହିଛି କେମିତି କ'ଣ ସବୁ ଚଳୁଛନ୍ତି?
ଏବେ ତ ଆମେ ଆମର ମେ ମାସରୁ କାମ ଷ୍ଟାର୍ଟ ଆରମ୍ଭ ହେଲା। ମାର୍ଚ୍ଚ ମାସରେ ବନ୍ଦ ଥିଲା, ମେ ମାସରେ ଆରମ୍ଭ ହେଲା, 15-16ରେ ଆରମ୍ଭ ହେଲା। ଆରମ୍ଭ ପରେ ତ ବାତ୍ୟା ଚାଲିଛି। ବାତ୍ୟା ତ ହେଲା ଏଇ 22-23ରେ ବାତ୍ୟା ଆରମ୍ଭ ହେଲା। ତାପରେ ବୋଟ ଫିସିଂ ଯାଇନି। ଆଉ ଏଇ ବାତ୍ୟା ବନ୍ଦ ହେବାରେ ଆମେ କାମ କରୁଛୁ। ଫେର କାମ ସୁରୁ ହେଲା ପରେ ବୋଟ ଫିସିଂ ଯିବେ।
ପୁଣି କେବେ ସମୁଦ୍ରକୁ ଯିବେ କିଛି?
ଆମର ଜୁନ୍ ମାସ 15-16 ଆଡ଼କୁ ଯିବେ।
କାହିଁକି ଏବେ କ'ଣ ସମୁଦ୍ର ମନା ଅଛି?
ହଁ।
କାହିଁକି ଏବେ କ'ଣ ସମୁଦ୍ର ଅଶାନ୍ତ ଅଛି?
ଅଶାନ୍ତ ଅଛି, ଆଇନର ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅଛି। ଆମର ମେ ଜୁନ୍ ମାସ 15 ତାରିଖ ଆଡ଼କୁ ଫିସିଂ ଯିବେ।
ଏବେ ସମୁଦ୍ର ଯିବାକୁ ମନା ଅଛି?
ମନା ଅଛି।
ଆଚ୍ଛା, ଏବେ ସମୁଦ୍ର କ'ଣ ଅଶାନ୍ତ ଅଛି?
ହଁ, ପୁରା ଫୁଲ୍ ଅଶାନ୍ତ ଅଛି ସାର୍।
ଏବେ ଗଲେ କ'ଣ ହବ?
ନା, ଏବେ ମାନେ ଆଉ ମାନେ ମାଛ ଫାଛ ମାରିବେନି, ଜାଲ ଫାଲ ଛିଣ୍ଡିଯିବ, ବୋଟ ବୁଡ଼ିବାର ବି ସମ୍ଭାବନା ଅଛି।
ନିହାତି ଭାବରେ ବନ୍ଦିତା, ଆମେ ଆଲୋଚନା କରୁଥିଲେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଏବେ ଏଠାରେ ଜାଲ କାମ କରୁଛନ୍ତି, ନିହାତି ଭାବରେ ଏବେ ଯେହେତୁ 4 ଦିନରୁ 5 ଦିନ ଧରି ହେଲାଣି ସେମାନଙ୍କର କାମ ବନ୍ଦ ଥିଲା, ଏବେ ପୁଣି ଥରେ ସେମାନେ ଜାଲ କାମ ଆରମ୍ଭ କରୁଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପୁଣି ଥରେ ସମୁଦ୍ରକୁ ଯିବେ, ପୁଣି ଥରେ ନିଜର ନିଜ ଯେଉଁ ବ୍ୟବସାୟ ରହିଛି, ନିଜ ଯେଉଁ ପେସା ରହିଛି, ପୁଣି ଥରେ ସେମାନେ ନିଜ ନିଜ ପେଶାକୁ ଫେରି ପାଇବେ ବୋଲି ସେମାନେ ଆଶା ରଖୁଛନ୍ତି। ତ ନିହାତି ଭାବରେ ଯେତେବେଳେ ବାତ୍ୟା ହୋଇଥିଲା, ବାତ୍ୟାରେ ମଧ୍ୟ ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଜାଲ କାମ କରୁଛନ୍ତି ଏଠି, ଜାଲ କାମ କେବେଠାରୁ ବନ୍ଦ ଥିଲା ଏବଂ ସମୁଦ୍ରକୁ ଯିବା ପାଇଁ କିଛି ଅନୁମତି ମିଳିଲାଣି?
ନାଇଁ, ସମୁଦ୍ରକୁ ଏବେ ଯିବା ପାଇଁ ଟାଇମ୍ ନାହିଁ। ଆମର ଏପ୍ରିଲ ମାସ ଲାଷ୍ଟକୁ 30 ତାରିଖ।
କେତେ ଲୋକ ଅଛନ୍ତି ସବୁ ଜାଲ କାମ କରୁଛନ୍ତି ଆପଣ?
ଜାଲ କାମ ଆମର 100 ଜଣ ଅଛି।
କେତେଟି ବୋଟ୍ ପାଇଁ ସବୁ ଜାଲ କାମ ହୁଏ?
ହଁ, ନିହାତି 100 ଖଣ୍ଡ।
ପ୍ରତିଦିନ କେତେ ଲେଖା ମାଛ ଆସେ ସମୁଦ୍ରରୁ?
ମାଛ ଗୋଟେ ବୋଟ୍ର ନିହାତି 300 ଜାଲି।
ତାମାନେ ବାତ୍ୟା ପରେ ସବୁ ବନ୍ଦ ହେଇଛି?
ହୁଁ, ନା, ବାତ୍ୟା ନୁହେଁ, ତା ଟାଇମ୍ ଅଛି, ସରକାରୀ ଟାଇମ୍ ଆଉ।
ନିହାତି ଭାବରେ ଯଦି ଆମେ ଆଲୋଚନା କରୁଥିଲେ ବନ୍ଦିତା, ଯେଉଁ ଲୋକମାନେ, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ଜାଲ ବୁଣୁଛନ୍ତି, ତ କାମ ବନ୍ଦ ଥିଲା, ପୁଣି ଥରେ ସେମାନେ ଜାଲ ବୁଣିବା କାମ ଆରମ୍ଭ କରୁଛନ୍ତି ଏବଂ ସରକାରଙ୍କର ନିୟମ ଆସିବା ପରେ ପୁଣି ଥରେ ସେମାନେ ସମୁଦ୍ରକୁ ଯିବେ ଆଉ ମାଛ ଧରିବେ।
ନିହାତି ସେମାନଙ୍କର ପେଟ ପାଟଣା ବର୍ତ୍ତମାନ ନିର୍ଭର କରେ ସେଇ ମାଛ ଧରା ଉପରେ ଏବଂ ଯେଉଁ ସମୟରେ ସେମାନେ ମାଛ ଧରିବାକୁ ଯାଇଥାନ୍ତେ, ସେଇ ସମୟରେ ବାତ୍ୟା ତାର ବିପର୍ଯ୍ୟୟର ଲୀଳା ଦେଖାଇଛି। ସେଠାରେ ଭୟଙ୍କର ସ୍ଥିତି ଉପୁଜିଛି। ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସ୍ଥିତି ସୁଧୁରିବ ଏବଂ ସରକାରୀ ନିୟମ ମୁତାବକ ପୁଣି ଥରେ ସମୁଦ୍ର ମଧ୍ୟକୁ ଯିବେ, ପୁଣି ଥରେ ମାଛ ଧରିବେ, ଜୀବନ ଜୀବିକା ଆଗକୁ ନେବେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ବାତ୍ୟା ୟସ୍ ପ୍ରଭାବରେ ରାଉରକେଲା ସହରରେ ଗତ 2 ଦିନ ଧରି ବର୍ଷା ଜାରି ରହିଛି। ସହରର କିଛି ବସ୍ତି ଅଞ୍ଚଳରେ ପଶିଯାଇଛି ବାତ୍ୟାଜନିତ ବର୍ଷା ପାଣି। ସହରର ପାୱାର ହାଉସ୍ ରୋଡ ଅଞ୍ଚଳର ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ପାୱାର ହାଉସ୍ ନିକଟତ ଯୋଉ ପ୍ରଧାନପାଲି ଅଞ୍ଚଳ ଅଛି, ଆମେ ସେଠାରେ ଅଛୁ। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ତାଜା ଦୃଶ୍ୟ, ଦେଖିପାରୁଥିବେ ଆପଣ। ଗତକାଲି ଯଦି କଥା କହିବା, ଗତ 2 ଦିନ କଥା ଯଦି କହିବା, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଘର ଗୁଡ଼ିକ ପାଖାପାଖି 5 ଫୁଟ ଉଚ୍ଚତାର ପାଣି ଖେଳୁଥିଲା, ଯାହାକି ବର୍ଷା ଜମିବା ଫଳରେ ଅନେକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି ବସ୍ତି ବାସିନ୍ଦାମାନେ। ବର୍ତ୍ତମାନ ସ୍ଥିତି କହିବା ପରେ ସ୍ୱାଭାବିକ ହେଇଯାଇଛି, କିନ୍ତୁ କହିବା ବର୍ଷା ପାଣି ନିଷ୍କାସନ ହେଇସାରିଲା ପରେ ବସ୍ତି ବାସିନ୍ଦାମାନଙ୍କ ନେଇକି କ'ଣ ପ୍ରତିକ୍ରିୟା ଅଛି ଏବଂ ସେମାନଙ୍କ କିଛି ସୁବିଧା ମିଳିଲାଣି କି ନାହିଁ ପ୍ରଶାସନ ପକ୍ଷରୁ ଏବଂ ତାଙ୍କ ପାଖକୁ କ'ଣ କ'ଣ ସବୁ ସେମାନେ ସବୁ କ୍ଷୟକ୍ଷତିର ହେଇଛି ତାଙ୍କ ଆକଳନ କରିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, କହିବାକୁ ଗଲେ ବର୍ଷା ପାଣି ନିଷ୍କାସନ ହେଇଗଲାଣି, କ'ଣ କ'ଣ ଆପଣ ସବୁ ଅସୁବିଧା ସମ୍ମୁଖୀନ ହେଇଥିଲେ?
ଆମେ 26 ତାରିଖ ଦିନ ଦିନ 3ଟାରୁ ଟୋଟାଲ ଆମର ଘର ସବୁ ପାଣିରେ ବୁଡ଼ିକି ରହିଲା। ଆମେ ଛୁଆ ପିଲାମାନଙ୍କୁ ଧରିକି ଫାୟାର ଷ୍ଟେସନ ବାଲା ଆସିକି ଆମକୁ ଉଦ୍ଧାର କରିକି ଆମକୁ ସବୁ NEC ଗୋଡାଉନରେ ଆମକୁ ସବୁ ରଖିଲେ। ତାପରେ ଆମକୁ ସେଦିନ ରାତିରେ ରନ୍ଧା ଖାଦ୍ୟ ବି ରାଉରକେଲା ମହାନଗର ନିଗମ ତରଫରୁ ଆମକୁ ଦିଆହେଇଥିଲା। ଆଉ ଆସନ୍ତୁ ବର୍ତ୍ତମାନ ତକ ବି ଆମକୁ ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଘରେ ସବୁ ଆମର ଆଲମାରିଠୁ ଆରମ୍ଭ କରିକି, ଫ୍ରିଜଠୁ ଆରମ୍ଭ କରିକି, ଖଟଠୁ ପଲଙ୍କ ସବୁ ଆମର, ମାନେ ଯାହା ଆମର ଆସବାବପତ୍ର ଅଛି, ସବୁ ଜିନିଷ ଆମର ନଷ୍ଟ ହେଇଛି। ଆଉ କପଡ଼ା ଲତା କିଛି ଆମକୁ ପିନ୍ଧିବା ପାଇଁ ବି ନାହିଁ। ବର୍ତ୍ତମାନ ଆମର ଗୋଟେ ବି ଡ୍ରେସ୍ ନାହିଁ କି ଆମେ ମାନେ ପିନ୍ଧିକି ଆମେ କୁଆଡ଼େ ବାହାରି ପାରିବୁ। ସବୁ ଆମର ଓଦା ହେଇଛି। ଆଉ ଜିନିଷପତ୍ର ବି ସବୁ ପାଣିରେ କିଛି ଭାସି ଯାଇଛି। ଆଉ ବହୁତ କିଛି କ୍ଷୟକ୍ଷତି ହେଇଛି, ଯାହାକି ପ୍ରଶାସନ ଆ ଉପରେ ନିହାତି ମୌସୁମୀ ଆସିବା ଆଗରୁ ଆମକୁ ନିହାତି ଆ ଉପରେ କିଛି ଗୋଟେ ଗୁରୁତ୍ୱ ଦେଇକି, ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନ ଆଗରେ କି ଆମକୁ ଯେତେ ଶୀଘ୍ର ପାରୁଛି ଆମକୁ ଏଥିରୁ ଆମକୁ ଉଦ୍ଧାର କରୁ।
ବହୁତ କ୍ଷୟକ୍ଷତି ଆମର ହେଇଛି। ଆଉ ଖାଇବାକୁ ତ ଦଉଛନ୍ତି, ହେଲେ ଖାଇବାକୁ ଦେଲେ ଆମେ ସେତିକିରେ ତ ଅସୁବିଧା ହଉଛି ନା ଆମର। ଆଉ ଜିନିଷ ଘରୁ ଯେତିକି ଆମର ବର୍ବାଦ ହେଇଛି, ଆମକୁ ସେଇଟା ଶୀଘ୍ର କିଛି ଉପାୟ କରନ୍ତୁ। ଆଉ ଆମ ଖଟ, ପଲଙ୍କ, ଆଲମାରି, ଫ୍ରିଜ ଆମର ଏସବୁ ଭାସି ଯାଇଛି। ହଁ, ଆଉ ଆମେ କ'ଣ କରିପାରିବୁ? ଆମକୁ କିଛି ସାହାଯ୍ୟ କରନ୍ତୁ।
ପାଖାପାଖି ତ 25 ବର୍ଷ ହେଲାଣି ଆମେ ଏଠି, ମୁଁ ଆମର ଏଠି ଘର କରିକି ରହୁଛୁ। ଏମିତି କେବେ ପ୍ରୋବ୍ଲେମ କ୍ରିଏଟ ହେଇନଥିଲା। ଆଉ ଆଠୁ ବି ବଡ ବଡ ବର୍ଷା ହୁଏ, ଯେମିତି କି ଶ୍ରାବଣ ମାସରେ ଗୋଟେ ଗୋଟେ ହପ୍ତା ଧରିକି ବର୍ଷା ହୁଏ, କିନ୍ତୁ ଏମିତି କେବେ ପ୍ରୋବ୍ଲେମ ହେଇନଥିଲା। ଆଉ ଗଭର୍ଣ୍ଣମେଣ୍ଟର ଏଇପରିକା ଭୁଲ ନିଷ୍ପତ୍ତି, ଆଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଜେକ୍ଟ, ତାର କିଛି ପ୍ଲାନିଂ ନାହିଁ ସେଇ ପ୍ରୋଜେକ୍ଟର। ତାପରେ ଏ ପ୍ରୋଜେକ୍ଟ କେତେ ଦୂର ସକ୍ସେସ୍ ସେଇଟା ବି ତ ଜଣା ନାହିଁ, କିନ୍ତୁ ଏ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନଠୁ ପ୍ରୋବ୍ଲେମ ହଉଛି।
ଯେ RMC ପକ୍ଷରୁ ଯୋଉ ଜଳ ନିଷ୍କାସନ ଯୋଉ କାମ ରହିଛି, ତାହାକୁ ସଠିକ ଭାବରେ ହୋଇନଥିବା ପାଇଁ ଏଭଳି ପରିସ୍ଥିତି ଉପୁଜି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଉରକେଲା ମହାନଗର ପକ୍ଷରୁ ଏ ଯୋଉ ଜଳ ନିଷ୍କାସନ ଯୋଉ ତାହାର ଯୋଉ କାମକୁ ତାହା କେତେ ଦୂର ଆଗଉଛି ଏବଂ ଏଇ ବସ୍ତି ବାସିନ୍ଦାମାନଙ୍କ ଯୋଉ ଅସୁବିଧା ଅଛି ତାହା କେତେ ଦୂର ଦୂରୀକରଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କରୋନାରୁ ସୁସ୍ଥ ହୋଇ ଫେରୁଥିବା ଆକ୍ରାନ୍ତଙ୍କ ପାଇଁ ବ୍ରହ୍ମପୁରରେ ଖୋଲିଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଓଡ଼ିଶାରେ ପ୍ରଥମ ଏହି କେୟାର ସେଣ୍ଟରରେ ବେଡ୍, ଅମ୍ଳଜାନ ଯୋଗାଣ, ମାଗଣା ଔଷଧର ବ୍ୟବସ୍ଥା ଅଛି। ଏଥିସହ ମାନସିକ ସ୍ତରରେ ଦୃଢ଼ ହେବା ପାଇଁ ଯୋଗ ଶିକ୍ଷା ସାଙ୍ଗକୁ ଦିଆଯାଉଛି ବିଭିନ୍ନ ତାଲିମ। ରୋଟାରୀ କ୍ଲବ ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବ୍ରହ୍ମପୁରରେ ଖୋଲିଲା ଓଡ଼ିଶାର ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। କରୋନାରୁ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ଏହି କୋଭିଡ କେୟାର ସେଣ୍ଟରରେ ରହିପାରିବେ ଲୋକେ। ଏଠାରେ ଅକ୍ସିଜେନ ଯୋଗାଣ ସହିତ ଲୋକଙ୍କୁ ଆବଶ୍ୟକ ଔଷଧ ଯୋଗାଇ ଦିଆଯାଉଛି। ଏଥିସହ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଏହି ପୋଷ୍ଟ କୋଭିଡ କେୟାର କେନ୍ଦ୍ରକୁ ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଛନ୍ତି।
ବିଧାୟକ ବିକ୍ରମ ପଣ୍ଡା ଓ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ କୋଭିଡ ପରବର୍ତ୍ତୀ ସେବା ଯୋଗାଇବାରେ ଏହା ସହାୟକ ହେବ ବୋଲି କହିଛନ୍ତି।
ପେସେଣ୍ଟ ଏଠି ଆସିକି ଅକ୍ସିଜେନର ଲାଭ ନେଇପାରିବେ। ୟା ସହିତ ଏଠି କାଉନସିଲିଂ ମଧ୍ୟ ହେବ, ୟୋଗା ମଧ୍ୟ ହେବ। ଏଠି ଡକ୍ଟରମାନେ ତାଙ୍କର ଭିଜିଟ୍ ରଖିବେ ଭଲେଣ୍ଟାରୀ। ତ ୟାର ନିଶ୍ଚୟ ମାନେ ବ୍ରହ୍ମପୁରର ଯେଉଁ ସ୍ପେଶାଲି ଯେଉଁ ପେସେଣ୍ଟ କୋଭିଡ଼ରୁ ଠିକ୍ ହେଇକି ଫେରିଛନ୍ତି, ତାଙ୍କ ପାଇଁ ବହୁତ ଲାଭଦାୟକ ରହିବ।
ଯେଉଁମାନେ ପୋଷ୍ଟ କୋଭିଡ଼ ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସେଣ୍ଟର ହେବ। ଏଇଟା ଗୋଟେ କାଉନସିଲିଂ ହେବ, ଯୋଗା କରିପାରିବେ, ଆଉ ଯାହାକୁ ଟିକେ ଅକ୍ସିଜେନ୍ ଦରକାର ସେମାନେ ଅକ୍ସିଜେନ୍ ନେଇପାରିବେ। ଏସବୁ ଦୃଷ୍ଟିରୁ ଭଲ।
ସୁନ୍ଦର ଭାବରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟ୍ ସହିତ ଡକ୍ଟରଙ୍କ ସହିତ ୟୋଗାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ରୋଟାରୀର ସମସ୍ତ ସଦସ୍ୟମାନଙ୍କୁ।
ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଓ ରୋଟାରୀ କ୍ଲବର ସହାୟତାରେ ଏହି ପୋଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି। ଏଠାରେ ଅକ୍ସିଜେନ, ବେଡ୍ ଠାରୁ ଆରମ୍ଭ କରି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। 20ଟି ବେଡ୍ ମଧ୍ୟରୁ 13ଟିରେ ଅମ୍ଳଜାନ ଏକତ୍ରୀକରଣ ବ୍ୟବସ୍ଥା ରହିଥିବା ବେଳେ 7ଟିରେ ଅକ୍ସିଜେନ ସିଲିଣ୍ଡର ସଂଯୋଗ ରହିଛି। ରହିବା, ଖାଇବା, ଚିକିତ୍ସା ଏବଂ ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି। ସେହିପରି ମାନସିକ ସ୍ତରରେ ଦୃଢ଼ କରିବା ପାଇଁ ଯୋଗ ଶିକ୍ଷା ସାଙ୍ଗକୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି।
Early every day morning and evening yoga therapy ଥିବ, ବ୍ରିଥିଂ ଏକ୍ସରସାଇଜ, ସ୍ପାଇରୋମିଟର ଏକ୍ସରସାଇଜ। ଆଉ ଆମର ଭଲେଣ୍ଟିୟର ଡକ୍ଟର୍ସ ଅଛନ୍ତି ଯେ ଟେଲିକମ୍ୟୁନିକେସନ୍ ଆଣ୍ଡ ଅଲସୋ ଫିଜିକାଲି ବି ତାଙ୍କୁ ଆଟେଣ୍ଡ କରିବେ।
ଏ ଖଟ ଜାଗା ଆରେଞ୍ଜମେଣ୍ଟ କରାଯାଇଛି, ଆମ ତରଫରୁ ହେଇଛି। ଅକ୍ସିଜେନ୍ କନସେନ୍ଟ୍ରେଟର ଲଗା ହେଇଛି ପ୍ରତ୍ୟେକ ଖଟକୁ। ସେ ପେସେଣ୍ଟ ଦରକାର ବୋଲଛି, ସେମାନଙ୍କୁ ଫୁଡ୍ ଦିଆହେବ।
ପର୍ଯ୍ୟାୟକ୍ରମେ ଲୋକଙ୍କ ଚାହିଦାକୁ ଦେଖି ଆଗାମୀ ଦିନରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବାକୁ ଯୋଜନା ଅଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।